ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ହେଉଛି 18 ତାରିଖ ଆଉ ବୁଧବାର, ଆଉ ଏଇଟା ସକାଳ ଟାଇମ୍ 9 ବାଜିଛେ। ଆଉ ଏଇଟା ମୁଇଁ ଜଳଖିଆ ବନଉଛେଁ। ପରି ଏଇଟା ସ୍କୁଲ ଯିବା, ହେଥିର୍ଲାଗି ପରଟା ବନଉଛେଁ ଆଉ କାଣିକି ଅଣ୍ଡା ବନାମି। ପରୀଟା ସ୍କୁଲ ଯିବାର୍ ଲାଗି ବାହାରିଲାନ, ତାର୍ ପାଏନ୍ ବୋତଲ ଭରୁଥିଲା। ଡେଲି ଗୋଟେ ଅଲଗା ଅଲଗା ବୋତଲରେ ପାଏନ୍ ନଉଛେ ଆଉ ପାଏନ୍ ଫିରେଇ ଆନ୍ସି, ସେଟା ନି ପିଏ। ଦେଖୁନ୍, ପରଟା ହେଇଗଲା। ଏଟା ତାୱା ବସାଲି, ଏଥିରେ ଅଣ୍ଡା ଏଟା ଫଟଉଛେଁ। ଅଣ୍ଡାରେ ମୁଇଁ ଦେମି ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ମିର୍ଚା। ଏଟା ହଜବେଣ୍ଡ କାଟିଦେଲେନ, କାଟିକିରି ରଖା ହେଇଛେ। ହଳଦୀ ଦେଲି ସେଥିରେ, ନୁନ୍ ଦେଲି ଆଉ ମିର୍ଚା ଗୁଣ୍ଡ ଦେଲି। ଏଇଟା ବୁଧବାର ଦିନ, ବାକି ଆପଣମାନେ ଗୁରୁବାର ଦିନ ଏ ଭିଡ଼ିଓ ଦେଖିପାରିବେ। ଦେଖୁନ୍, ଏଇଟା ସବୁ ପିଆଜ, କ୍ୟାପ୍ସିକମ୍, କଞ୍ଚା ମିର୍ଚା ଦେଇଦେଲି। ଫେଟିଦେଲି ଆଉ ତାପରେ ବନାମି। ଏଇଟା ତିନିଟା ଅଣ୍ଡା, ବାକି ମୁଇଁ ଦୁଇଟା କରି ବନାମି। ଦେଖୁନ୍, ତାୱା ବସେଇଦେଲି, ତାୱା ଗରମ ହେଇଗଲାନ, ତାପରେ ତେଲ ଦେଇଦେଲି ଏଥିରେ। ସକାଳୁ ନା ସ୍କୁଲ ଯାଉଛେ ଏବେ ବେଲେ 9 ଆଉ ମେଟ୍ରିକ୍ ଖୁଲ୍ଲାନ ସ୍କୁଲ। ପରୀର ଏଇଟା ମେଟ୍ରିକ୍ ହେଲା ଏଇ ବର୍ଷ, ତ ଜଲ୍ଦି 9:30 ବଜେ ତାକେ ସ୍କୁଲ ପହଞ୍ଚିବାର୍ ଲାଗି ଥିସି। ସେଥିରେ ଏଇଟା ହରବର ଜଲ୍ଦି ଜଲ୍ଦି ବନଉଛେ ମୁଇଁ। ଏଟା ତେଲ ଆଉ ଟିକେ ଦେଇଦେଲି, ଟିକେ କମ୍ ତେଲ ହେଲା, ହେଥିର୍ଲାଗି ଆଉ ଟିକେ ଦେଇଦେଲି ମୁଇଁ। ଏଟା ହେଠି ହେଇଗଲାନ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଏଟା ଉଲ୍ଟେଇ ଦଉଛେ ମୁଇଁ। ହେଇଗଲା ଏଟା। ଦେଖୁନ୍, ଗୋଟେ କାଢ଼ିଦେଲି, ଆଉ ଗୋଟେ ଲଗେଇଦେମି ଏଥିରେ। ଏଟା ପରି ତାର ଖାନା ନେଇଯାଉଛେ, ଗୋଟେ ନ ପରଟା ଖାଇବା। ଏଟା ଗରମ ଲାଗଲା, ମୁଇଁ ତାହାକେ ଥାଲିରେ କାଢ଼ ବୋଇଲି, ତ ସେ ଖାଲି ହାତେ କାଢ଼ୁଛେ ଆଉ ଗରମ ଲାଗଲା ବୋଲଛେ। ଏଟା ଦେଖୁନ୍, ତାରଟା ହେଇଗଲା, ଗୋଟେ ପରଟା ନେବା ଏଟା। ଏଟା ଆଉ ଗୋଟେ ବି ଅଣ୍ଡା ଦେଇଦେଲି, ତାପରେ ତେଲ ଟିକେ ସେଥିରେ ଦେଇଦେଲି, କମ୍ ତେଲ ହେଇଥିଲା ଯେ। ମୁଇଁ ସକାଲୁ ଚା ନି ପିଥାଇ, ହେଥିର୍ଲାଗି ଚାଟା ଗରମ କଲି। ଆଉ ବାଇଗଣ ସକାଲୁ ମୁଇଁ ଘିନିଥିଲି, ବାଇଗଣ, ମୂଲା ଆଉ ପାତଲଘଣ୍ଟା। ତ ଏଟା ଆଜି ବାଇଗଣ ଭର୍ତ୍ତା ବନାମି, ହେଥିର୍ଲାଗି ପୁଡ଼େଇ ଦଉଛେଁ ବାଇଗଣ। ସକାଲୁ ଗାଧିକିରି ପୂଜା କରୁନ୍ କରୁନ୍ ଲେଟ୍ ହେଇଯାଏସି। ତାପରେ ଫେର୍ ପରିବା ବାଲା ଆଏଲା, ପରିବା ଘିନଲି, ସେଥିରେ ପଲେଇଗଲା 15-20 ମିନିଟ୍। ହେଥିର୍ଲାଗି ମୁଇଁ ଚା ବି ପିଇ ନି ପାରଲି ସକାଲୁ। ଏଟା ଏବେ ପିଇମି। କାଣା ଗୋଟେ ପଚରଉଛେ ପରି, ତ ମୁଇଁ ବୋଲଛେ ମୁଇଁ ନି ଜାନି ବୋଲଛେ। ଏଟା ହଜବେଣ୍ଡ ଏଟା ବାଢ଼ି ଦେଇଛେଁ, ବାକି ସେ କାଣା ଡ୍ରେସ୍ ଖୋଜୁଛନ୍ ତାକର୍। ତାକୁ ସକାଲୁ ବାହାରବାର୍ ଲାଗି ବହୁତ ଲେଟ୍ ଲାଗ୍ସି। ପରି ଖାଇସାରିଲାନ, ସେ ଖୋଜୁଛନ୍। ଦେଖୁନ୍, ହେଟା ଭିତରେ କାଣା କାଣା ମାନେ କାଢ଼ୁଛନ୍ ଆଉ ଖୋଜୁଛନ୍। ଏଟା ଖାଇସାରିଲି, ତାପରେ ଏଇଟା ବାହାରିଲି। ପରୀକେ ସ୍କୁଲରେ ଛାଡ଼ିଦେବେ ଆଉ ତାପରେ ଆସିକରି ସେ ଦୋକାନ ଖୋଲିବେ। ୟୁନିଫର୍ମ ପିନ୍ଧିକି ନି ଯିବାର୍, କାଣା କି ତ ଆମର୍ ଆଇରନ୍ ଖରାପ ହେଇଛେ, ତ ଆଇରନ୍ ସଜାବାର୍ ଲାଗି ଦିଆ ହେଇଛେ। ହେଥିର୍ଲାଗି ସେ ୟୁନିଫର୍ମ ପିନ୍ଧିକି ନି ଯାଇକିରି ସାଧା ଡ୍ରେସ୍ ପିନ୍ଧିକିରି ଯାଉଛେ। ଆଉ ବର୍ଷା ବି ହଉଛେ, କାଦୁଅ କରି ଛିଚରି ଯାଏସି। ଦେଖୁନ୍, ଏଇଟା ମୂଲା, ପାତଲଘଣ୍ଟା, ଏଇଟା ବାଇଗଣ ସକାଲୁ ମୁଇଁ ଯେନ୍ ଘିନିଥିଲି, ଆଉ କଞ୍ଚା ମିର୍ଚା, କ୍ୟାପ୍ସିକମ୍ ବି ଘିନିଥିଲି। ଏଇଟା ଏଠାନେ ରଖିଦେଇଛେଁ, ଧୋଇମି। ଏଇଟା ସବୁ ବାସନ ପଡ଼ିଛେ, ଦେଖୁନ୍, ସବୁ ଖାଇଲାଟା ମାନେ ପଡ଼ିଛେ, ଏବେ ମାଜମି ମୁଇଁ। ଏଇଟା ମାଜିଦେଲି ନ, ତାପରେ ଏଇଟା ଧୋଇମି। ସବୁ ଏଇଟା ଗୋଟେ ଗୋଟେ କରି ଧୋଇ ଦଉଛେଁ ଆଉ ଡାଲାରେ ରଖିଦେମି ଆଉ ପୁଛିଦେମି ସବୁକେ। ସଫା କରି ପୁଛି ଦେଇ ସାରିଲେ ନା, ସଫା ହେଲେ ତାପରେ ମୋତେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ମାଛ୍ ଆନିଛନ୍, ତ ମାଛ୍କେ ମୁଇଁ ଧୁଇ ଧୁଆ କରି ସେଥିରେ ହଲ୍ଦି ଆଉ ନୁନ୍ ଦେଇଦେଲି ନ ଆଉ ରଖିଦେଇଛେଁ।
ଆଘ ଦାଏଲ୍ ବି ମୋର୍ ହେଇଗଲାନ, ଏଟା ଗଞ୍ଜରେ ମୁଇଁ ରଖିଦେଇଛେଁ, ଛୋଟ ଗଞ୍ଜରେ ଦାଏଲ୍। ଆଉ ଏଟା ପିଆଜ କାଟୁଛେଁ, ବାଇଗଣର ଭର୍ତ୍ତା ବନାମି, ବାଇଗଣ ଯେନ୍ ପୁଡ଼ାଲି ମୁଇଁ। ଆଉ ଲେସୁନ୍ ଛଡ଼ଉଛେଁ, ବେସର ବାଟ୍ମି, ମାଛର ଅଧା ବେସର ବନାମି ଆଉ ବେସର ଦେଇକିରି ତାକେ ଭାଜ୍ମି ମୁଇଁ। ଏଟା ପିଆଜ କାଟୁଛେଁ ଆଉ ଲେସୁନ୍ ଛଡ଼େଇ ଦେଇକିରି ସେ ଗ୍ରାଇଣ୍ଡରର ଜାର୍ରେ ରଖିଦେଲି। ଏଇଟା ଦେଖୁନ୍, କଢ଼େଇ ବସେଇଦେଲି ଆଉ ଏଥିରେ ବାଇଗଣ ଭର୍ତ୍ତା ବନାମି। ତେଲ ଦେଇଦେଲି ନା ସେଥିରେ, ଆଉ ସୁରସୁ ଟିକେ ଦେଲି ଆଉ ପିଆଜ ଦେଇ ଦେଇଛେଁ ଆଉ କଞ୍ଚା ମିର୍ଚା ଦୁଇଟା ଦେଇଛେଁ। ପଛେ ଆଇଁଷ ହେଇଯିବା, ହେଥିଲାଗି ମୁଇଁ ଆଘ ଭାତ ଦାଏଲ୍ ରାନ୍ଧି ସାରିଲିନ। ତାପରେ ଏଇଟା ବାଇଗଣ ଭର୍ତ୍ତା ବନାମି ଆଉ ତାପରେ ଲାଷ୍ଟରେ ମାଛ୍କେ ରାନ୍ଧମି ଆଉ ଭାଜ୍ମି। ତାପରେ ଏଥିରେ ଟମାଟୋ ଦେଇଦେଲି। ପିଆଜ ଯେନ୍ତା ଭାଜି ହେଇଗଲା, ଟମାଟୋ ଦେଇଦେଲି। ନୁନ୍ ବି ମୁଇଁ ଦେଇ ଦେଇଛେଁ, ଟିକେ ଢାପିଦେମା। ତାପରେ ଏଇଟା ବେସର ବାଟିଦେମି। ବେସରରେ ମୁଇଁ ନେଇଛେଁ ସୁରସୋ, ଲେସୁନ୍ ଆଉ ଅଦା ଟିକେ ନେଇଛେଁ। ଆଉ ଏତିକି ଏଇଟା ବାଟି ଦଉଛେଁ। ହେଇଗଲା ଆମର୍ ବେସର, ଦେଖୁନ୍। ଗ୍ରାଇଣ୍ଡରକେ ମୁଇଁ ରଖିଦେଲି ଆଉ ସେ ଜାଗାକେ ପୁଛିଦେମି। ଏଟା ପିଆଜ ମୁଇଁ ଟିକେ କାଟିଛେଁ, ମାଛର ଯେନ୍ ବେସର ବନାମି ସେଥିରେ ଦେମି। ଦେଖୁନ୍, ଆମର ପାତଲଘଣ୍ଟା ସବୁ କାଣାକି ବିଲିଗଲାନ। ସେଥିରେ ମୁଇଁ ପିଠାପାତିରେ ଆଉ ଟିକେ ଘାଣ୍ଟି ଦଉଛେଁ। ତାପରେ ଏଟା ବାଇଗଣ ଯେନ୍ ପୁଡ଼େଇଥିଲି, ବାଇଗଣକେ ମୁଇଁ ଛଡ଼େଇକି ରଖିଦେଇଥିଲି, ସେଟା ବି ଦେଇଦେମା। ମିଶେଇଦେମା ଯେନ୍ତାକି ସବୁ ପୁରା ବାଇଗଣ ପୁରା ମିଶିଯିବା। ଆଉ ଏଥିରେ ନା ମୁଇଁ ଗୋଟେ ସିଝା ଆଲୁ ଦେମି। ଦେଖୁନ୍, ଏଇଟା ମୁଇଁ ଢାପି ଦେଇଥିଲି, ଆଉ ଟିକେ ଘାଣ୍ଟି ଦେମା। ଆଲୁ ଗୋଟେ ସିଝାଟା ଦେମି। ସିଝା ଗୋଟେ ଆଲୁ ଦେଲେ ନା ବହୁତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଦେଖୁନ୍, ତାପରେ ଏଟାକେ ମିଶେଇଦେମା। ଧଲା ବାଇଗଣ ଥିଲା ତ ହେଥିଲାଗି ମୁଇଁ ପୁଡ଼ାଲି, ଆଉ କଲା ବାଇଗଣ ନା ମୋର ହାତ ଖୁଜାସି, ହେଥିଲାଗି ଧଲା ବାଇଗଣ ଥିଲା ବୋଲିକିରି ପୁଡ଼ାଲି। ଦେଖୁନ୍, ଏଟା ହେଇଗଲା ବାଇଗଣ ଭର୍ତ୍ତା। ତାପରେ ଉପରେ ମୁଇଁ ଧନିଆ ପତ୍ର ଦେଇଦେଲି। ଦେଖୁନ୍, ଆମର ବାଇଗଣ ଭର୍ତ୍ତା ହେଇଗଲା। ଏଟାକେ ଏବେ କାଢ଼ିଦେମା। ତାପରେ ଆଉ ଗୋଟେ କଢ଼େଇ ମୁଇଁ ବସାମି ଏଥିରେ। ଏଥିରେ ମୁଇଁ ପହିଲା ଦାଏଲ୍ ପରଝି ଦେମି। ଦାଏଲ୍ ମୁଇଁ ନି ପରଝିବାର୍ ଦାଏଲ୍। ଏଇଟା ଦେଖୁନ୍, ମାଛରେ ମୁଇଁ ହଳଦୀ ଆଉ ନୁନ୍ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ କମ୍ ଦେଇଛେଁ। ସେଥିରେ ମୁଇଁ ଦାଏଲ୍ ପରଝି ଦେଲିନ ଆଉ ତାପରେ ଏଇଟା ତେଲ୍ ଦେଇ ଦେଇଛେଁ। ଦାଏଲ୍ ପରଝିଛେଁ, ହେଥିଲାଗି ଟିକେ ଜିରା ଉପରେ ରହିଯାଇଛେ। ପହିଲା 3 ପିସ୍ ମାଛ୍କେ ମୁଇଁ ଛାନିଦେମି ଆଗରୁ, ବୋଲେ ସେଟାକେ ମୁଇଁ ବେସର ବନାମି ଆଉ 4 ପିସ୍ ମାଛ୍କେ ମୁଇଁ ବେସର ଦେଇକିରି ଭାଜ୍ମି। ତେଲ୍ ଗରମ ହେଇଗଲାନ ଆଉ ସେ ଛାନବାର୍ ମାଛ୍କେ ମୁଇଁ ସେଥିରେ ଦେଇ ଦେଇଛେଁ। ଫୁଟୁଥିଲା ତ ମୁଇଁ ଢାପି ଦେଇଛେଁ। ଆଉ ଯେନ୍ 4 ପିସ୍ ମାଛ୍ ଅଛି, ଏଥିରେ ମୁଇଁ ଏଇଟା ସେ ବେସର ଦେଇଦେଲି ଯେନ୍ ବାଟିଥିଲି, ଆଉ ଟିକେ ମିର୍ଚା ଗୁଣ୍ଡ ଦେଲି, ନୁନ୍ ଦେଲି ଆଉ ହଳଦୀ ଦେଲି ଆଉ ମିଶେଇ ଦଉଛେଁ। ଏଟା ନୁନ୍ ଟିକେ ଦଉଛେଁ। ନୁନ୍ ଆଗରୁ ମୁଇଁ ଦେଇଥିଲି ଟିକେ, ବାକି ବେସର ଦେଲି ତ ନୁନ୍ ଟିକେ କମ୍ ଲାଗ୍ବା, ହେଥିର୍ଲାଗି ମୁଇଁ ଆଉ ଟିକେ ନୁନ୍ ଦେଇ ଦଉଛେଁ ସେଥିରେ। ଆଉ ମିଶେଇଦେମା ଯେନ୍ତା ବେସର ପୁରା ମିଶିଯିବା। ଆଉ 10 ମିନିଟ୍ ସେଟା ଭାଜି ହେବାର୍ ତକ୍, ଛାନି ହେବାର୍ ତକ୍ ସେ ମାଛ୍ ଏଇଟା 10 ମିନିଟ୍ ରଖିଦେମା। ଦେଖୁନ୍, ସେ ମାଛ୍ ମୁଇଁ ଛାନି ଦେଇ ସାରିଲା ପରେ ଏଟାକେ ମୁଇଁ 10 ମିନିଟ୍ ରେଷ୍ଟ ଲାଗି ରଖିଥିଲି। ତାପରେ ଏଇ ମାଛ୍କେ ଦେଇଦେମା କଢ଼େଇରେ। ଏନ୍ତା କରି ଭାଜି ଦେଖିବେ ଥରେ ଘରେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଥରେ ଭାଜିଥିଲି ଆଉ ଦେଖେଇଥିଲି ବି ଭିଡ଼ିଓରେ ମୁଇଁ। ଆଉ ଥରେ ଏଇଟା ଭାଜୁଛେ ତ ମୁଇଁ ଦେଖେଇ ଦେସି ବୋଇଲି। ବହୁତ ବଢ଼ିଆ ଲାଗ୍ସି ଭଜା। ଆଉ ବର୍ଷା ହଉଛେ, ବାଦଲ ବାଦଲ କରୁଛେ, ତ ଭଜା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ମାଛ ଭଜା। ଏଇଟା ଦେଖୁନ୍, ସେଟା ଛାନି ଦେଇକି ରଖିଦେଇଛେ ମୁଇଁ।
ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲା, ତ ମୁଇଁ ଉଲ୍ଟେଇ ଦଉଛେଁ। ଗୋଟେ ସାଇଡ଼୍ ଲାଲ ଲାଲ ହେଇଛେ, ବଢ଼ିଆ ଦିଶୁଛେ। ଦେଖୁନ୍, ମାଛ ଭଜା ପୁରା ହେଇଗଲା, ବେସର ବି ଉପରେ ଉପରେ ଅଛେ। ଦୁଇ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାନ। ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ଏଟା କାଢ଼ି ଦଉଛେ ମୁଇଁ। ଆଉ ସେଇ କଢ଼େଇରେ ଏକା ତେଲ ଦେଇଦେଲି, ଆଉ ଏଟା ଗୋଟେ ପିଆଜ ମୁଇଁ ଦେଇ ଦେଇଛେ। ପିଆଜ ଟିକେ ଲାଲ ହେଲା ପରେ ବେସର ଦେଇଦେମା। ଦେଖୁନ୍, ଏଟା ବେସର ମୁଇଁ ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଦେଇଦେଲି ସେଥିରେ, ଆଉ ହଳଦୀ ଗୁଣ୍ଡ ବି ଦେଇଦେଇଛେ। ଆଉ ବେସର ଟିକେ ଭାଜି ହେବା। ତାପରେ ଏଟା ନୁନ୍ ଟିକେ ଦେଲି। ତାପରେ ପାତଲଘଣ୍ଟା ମୁଇଁ କାଟିଛେଁ ଗୁଟେ ବଡ଼ଟା, ଆଉ ଏଥିରେ ନା ଦୁଇଟା ଆମ୍ବୁଲ ଦେମି ମୁଇଁ। ବୋଲେ ଆମକୁ ସବୁ ଜର୍ ହଉଥିଲା, ତ ଖଟା ଖଟା ଟିକେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ସ୍କୁଲରୁ ପଲେଇ ଆସିଲେନ, ପରୀ ବି ଆସିଲାନ। ସ୍କୁଲ ପରୀକେ ଆଗ ଆନି ଯାଏସନ୍ ଆଉ ତାପରେ ଘରକେ ଆଏସନ୍ ହଜବେଣ୍ଡ। ଦୁକାନ ବନ୍ଦ କରିଦେଇକିରି ପରୀକେ ଆନି ଯାଏସନ୍। ଦେଖୁନ୍, ଏଟା ମୁଇଁ ଟମାଟୋ ଦେଲି ଆଉ ତାପରେ ମୁଇଁ ଆମୁଲ ଦୁଇଟା ଦେଇଛେଁ। ସେଟା କାଣା ଆମାଜନ୍ରୁ କି ଫ୍ଲିପକାର୍ଟରୁ କାଣା ଗୋଟେ ମଗେଇଥିଲେ, ଡ୍ରେସ୍ଟେ ଏଇଟା ମଗା ହେଇଥିଲା, ତ ସେଟା ଆସ୍ଲା, ଧରିକିରି ଆସ୍ଲେ। ସେଟା ମହାପ୍ରଭୁକେ ଛୁଇ ଯାଉଛନ୍, ବାକି ଭିତରେ ମହାପ୍ରଭୁ ନାଇଁ ନ, ବାକି ଭିତରକେ ଯାଉଛନ୍। ହେନ୍ତା କରସନ୍, ଆସିଲେ ଇଆଡ଼େ ସିଆଡ଼େ ଗୁନ୍ଦଲେ ହଉଥିସନ୍। ତ ମୁଇଁ କହିଲି ଆଜି ନି ପିନ୍ଧ ବୋଇଲି ଯେ ହେଟା ରଖିଦେଲି ଭିତରେ। ଏଇଟା ଦେଖୁନ୍, ମାସ୍କ ମୁଡ଼େ ପିନ୍ଧିଛି। ଖାଇବାର୍ ଲାଗି ମାଗୁଛନ୍ ଜଲ୍ଦି ହଜବେଣ୍ଡ, କାଣାକି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଦୁକାନ ଯିବେ, ଦୁକାନରେ ପରେ କାମ ଅଛେ। ଏଇଟା ଦେଖୁନ୍, ବେସର ଆମର ପାତଲଘଣ୍ଟା ବି ପୁରା ମିଶିଗଲାନ, ପାତଲଘଣ୍ଟା ବିଲିଗଲା। ତାପରେ ଏଇଥିରେ ମୁଇଁ ପାଣି ଟିକେ ଦେଇଦେଲି, ଆମୁଲ ବି ଦେଇଦେଇଛେଁ, ଟିକେ ଖଟା ଖଟା ଲାଗ୍ବା, ବଢ଼ିଆ ଲାଗ୍ବା। ତାପରେ ଏଇଟା ମାଛ ଦେଇଦେଲି, ଆଉ ଟିକେ ଫୁଟେଇଦେମା। ଏଇଟା ହଜବେଣ୍ଡ ଖାଉଛନ୍ ନ। ଦେଖୁନ୍, ଆମର ମାଛ ବେସର ବି ହେଇଗଲା। ତାପରେ ଏଥିରେ ମୁଇଁ ଧନିଆ ପତ୍ର ଦେଇଦେଲି। ଆଉ ଏଇଟା ଭଜା ଦେଖୁନ୍। ଭଜା ବି ହେଲା ଆଉ ମାଛ ବେସର ବି ହେଇଗଲା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଆଉ ବଢ଼ିଆ ଟେଷ୍ଟ ବି ବଢ଼ିଆ ଆସୁଥିଲା ତାର୍। ଆଉ ଏଇଟା ଆମର ଥାଲି, ବାଇଗଣ ଭର୍ତ୍ତା, ଦାଏଲ, ଭାତ ଆଉ ମାଛ ଭଜା। ଏଇଟା ସନ୍ଧ୍ୟାରେ ପରି ବନଉଥିଲା, ଭୁଜା ବନଉଥିଲା। ଏଇଟା କାଣା ଖାଇମି କାଣା ଖାଇମି ବେଲା, ତାର୍ ମ୍ୟାଗି ବି ସରିଯାଇଥିଲା ନ, ତ ସନ୍ଧ୍ୟାରେ କାଣା ବନାମି ବୋଇଲି ମୁଇଁ, ହେଥିଲାଗି ସେ ଭୁଜା ବନେଇଦେ, ଆଲୁ ସିଝାଲାଟା ରଖିଦେଇଛେଁ ବୋଇଲି, ତ ଏଇଟା ଭୁଜା ବନଉଛେ। ଏଇଟା ଦୁଇଟା ମିର୍ଚା କାଟି ଦେଇଛେ ଆଉ ଧନିଆ ପତ୍ର କାଟୁଛେ। ସନ୍ଧ୍ୟାରେ ଫିର୍ ଗୁଟେ ଜଳଖିଆ ବନାନା ବହୁତ ବୋଲେ କାଣା ବନାବ, ଇଆଡ଼ୁ ସିଆଡ଼ୁ ତ କିଛି ଖାଇ ନି ହୁଏ, ଆଉ ବର୍ଷା ଦିନ କିଛି ଡାଇଜେଷ୍ଟ ବି ନି ହେବାର୍ ବେଶୀ ଖାଇଦେଲେ, ତ ହେଥିର୍ଲାଗି କମ୍ ଭୁଜା ସାନି ଦେ ବୋଇଲି, ଏଇଟା ଭୁଜା ସାନବାର୍ ଲାଗି କାଟୁଛେ। ଏଟା ଦୁଇଟା ଆଲୁ ଦେଖୁନ୍, ସକାଲେ ମୁଇଁ ସିଝେଇଥିଲି ଆଉ ଏଟା ରଖିଦେଇଥିଲି। ଆଲୁ ମୁଇଁ ପ୍ରାୟ ସିଝେଇ ଦେଇକି ରଖିଦେଇଥିସି, ସେ ସନ୍ଧ୍ୟାରେ ବୋଲେ ଜାଣା ହେଲେ ଖାଏସି। ତ ବ୍ରେଡ଼୍ରେ ଆଲୁ ଲଗେଇକରି ପିଆଜ କାଣା କାଣା କାଟିକରି ଖାଇଦେସି, ତ ହେଥିର୍ଲାଗି ଆଲୁ ଦୁଇଟା ମୁଇଁ ସିଝେଇକି ରଖିଦେଇଥିସି ତାର୍ ଲାଗି। ଏଇଟା ଚାଟ୍ ମସଲା ଦଉଛେ, ଦେଖୁନ୍ ରୁକିଦେଲା କେତେ। ତାପରେ ଏଟା ମିର୍ଚା ଗୁଣ୍ଡ ଟିକେ ଦେବା। ମିର୍ଚା ଗୁଣ୍ଡ କମ୍ ଦେଇଛେ ବୋଲେ ସେ ନି ଖାଏ, ହେଥିର୍ଲାଗି କମ୍ ଦେଇଛେ। ତାପରେ ଏଟା ନୁନ୍ ଟିକେ ଦେଲା। ତାପରେ ଏଟା ଲେମ୍ବୁ, ଗୁଟେ ଲେମ୍ବୁ କାଟିଛେ। ମୁଇଁ ନି ଦେଖିଲା ବେଲେ ସେ ଗୁଟେ କାଣା ଦୁଇଟା ଲେମ୍ବୁ ଦେଇଦେସି। ଚାଟ୍ ମସଲା ବି ଦେଇଛେ ଆଉ ଲେମ୍ବୁ ଗୁଟେ ଦେଇଛେ। ବାକି ବଢ଼ିଆ ଲାଗୁଥିଲା ଯେନ୍ ଭୁଜା ବନେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତାପରେ ଏଟା ଯେନ୍ ଧନିଆ ପତର, କଞ୍ଚା ମିର୍ଚା ଦୁଇଟା ଆଉ ପିଆଜ କାଟିଥିଲା ସେଟା ଦେଇଦେଲା, ଆଉ ହାତେ ମିଶେଇ ଦଉଛେ। ତାପରେ ଏଟା ଭୁଜା ଦଉଛେ। ଭୁଜା ମିଶେଇ ଦେଇକରି ତାପରେ ଏଥିରେ ମିକ୍ସଚର୍ ଦେବା। ପୁରା ଭୁଜା ପୁଡ଼ିଆ ଯେନ୍ତା ଲାଗ୍ସି ନି କେଁ ବାହାରର୍, ପୁରା ହେନ୍ତା ଲାଗୁଥିଲା।
ବଢ଼ିଆ ଭୁଜା ପୁଡ଼ିଆ, ପୁରା ବାହାରର ଠେଲାର ଭୁଜା ପୁଡ଼ିଆ ଲେଖେନ୍ ଲାଗୁଥିଲା। ଦେଖୁନ୍, ମିକ୍ସଚର୍ ବି ମିଶେଇ ଦେଲା। ଘରେ ଆପଣମାନେ ବନେଇ ଦେଖିବେ ଆଉ ସନ୍ଧ୍ୟାରେ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ହେଇଗଲା ଆମର୍ ଭୁଜା ମିକ୍ସଚର୍ ବୋଲେ ଭୁଜା ପୁଡ଼ିଆ। ଏଇଟା ତାର୍ ଲାଗି ପ୍ଲେଟ୍ରେ ବାଢ଼ିଛେ ଆଉ ମୋର୍ ଲାଗି ଆନିଦେଲା ଖୁରିରେ। ଆଉ ଆଜିର୍ ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ ଆଉ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜିର୍ ବ୍ଲଗ୍କେ ଏନେ ଏଣ୍ଡ କରିଛେନ। କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।